ହାତୀଟା କଣ ଦେଖାଯାଉଛି?
ଆରେ ହାତୀ ସେ ତା ବାଟରେ ଯିବ, ସେ ଆମର କାହିଁ କଣ କରିବ? ତା ଉପରଟା ତିନି ଷ୍ଟେପ୍ ଆସୁଛି ପାଣିଟା। କ୍ୟାମ୍ପିଂ ପଡ଼ିବ ଏଇ ଜାଗାରେ। ଖସୁଛି ଗୋଡ଼। ଚନ୍ଦନ, ଖସିଲେ ଆଉ ରହିବୁନି ବାଗେଇକି। କେତେ ବଡ଼ ଗୁମ୍ଫା ଦେଖ, କେତେ ରିକ୍ସ ଆସିବାକୁ ପଡୁଛି। ଏଇଠୁ ୱାନ୍ ସ୍ଲିପ୍ କରିବ ଦେଖ, କେତେ ତଳ ଏଇଟା ଅଛି। ମାନେ ଆପଣ ସହିତ ଏକ ନ୍ୟୁ ବ୍ଲଗ୍ରେ। ଗାଇସ୍, ଏବେ ମୁଁ ଅଛି ଗାଁରେ ଆଉ ଏବେ ଆମେ ସାଙ୍ଗ ପିଲା ବାହାରିଲୁ ଦେଓଝର ଡାବରଖୋଲ, ତ ସେପଟ ସାଇଡ଼୍ ହିଁ ଯିବୁ ଆଜି। ତ ଆମର ବି ଗାଡ଼ି ବର୍ତ୍ତମାନ ରେଡ଼ି ହେଇଗଲାଣି, ଯାଉଛୁ। ଓମ୍, ଓମ୍ ହାଇ କରିଦେ। ଓମ୍ ଯାଉଛି, ଏପଟେ ହେଲା ଚନ୍ଦନ, ତାପରେ ପ୍ରକାଶ, ସିଦ୍ଧର, ତାପରେ ଲକ୍ଷିଆ।
ଏଇ ପିଲାଟା।
ଆଉ ସେପଟେ ରହିଲା ରୋହିତ, ଯିଏକି ଅଧା ଝିଅ।
वाह, क्या सीन है!
ଇଏ ଖାଲି ଟକ୍ ଟକ୍ ହଉଛି ଯିବ ବୋଲି। ତୁ ଯିବୁ? ତୋ ଭାଇ ହେଲା ଏଇଟା, ତାକୁ ପଚାରେ, ପଚାର ତାକୁ, ତାକୁ ପଚାରେ। ତୁ ଯିବୁ? ତୁ ଯିବୁ? ଯା ବସ, ଗାଡ଼ି ବସ, ଗାଡ଼ି ବସ, ଗାଡ଼ି ବସ କି ଛାଡ଼ ମାରିବା। ତ ଆମ ଗାଡ଼ି ବି ରେଡ଼ି ସବୁ ହେଇଗଲାଣି, ଜିନିଷ ଥୁଆ ହେଇଛି ଏଠି। ବୋତଲ ଦେଖନ୍ତୁ, ଆମେ କେତେ ନେଇଛୁ, ଏତିକି ଖଣ୍ଡେ ନେଇଛୁ ବୋତଲ, କାହିଁକିନା ଯଦି ପାଣି ଫାଣି ନ ମିଳିଲା ହଇରାଣ। ଉପରେ ସବୁ ଜିନିଷ ଥୁଆ ହେଇଛି, କ୍ୟାମ୍ପିଂ ଥୁଆ ହେଇଛି। ଏବେ ଯିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା, କିନ୍ତୁ ଡେରି ବି ହେଇଗଲାଣି। ତ ଯିବା ହାରି, କାହିଁକିନା ଏଠୁ ଆମ ଘରଠୁ ଆହୁରି 50 କିଲୋମିଟର ଯିବାର ଅଛି। ପୁଣି ଏଇ ଗାଡ଼ି ନେଇକି ଭରସା ନାହିଁ, ଯଦି ଆସିବାକୁ ଚାର୍ଜ ପାଇବ, ନହେଲେ ପୁଣି ହଇରାଣ। ଆମେ ଚାଲିଲୁ, ହାଇ କରିଦେ। ହଁ, କରିବି ସବୁ, ଫୋନ୍ ଫାନ୍ ହବ, ବ୍ୟସ୍ତ ନାହିଁ। ହାଇ କରେ ସବୁ ସବୁ, ହାଇ କରେ। ହଁ ନା କଣ? ଚାଲ ଯିବା। ଏବେ ଆମର ସବୁ ବସି ପଡ଼ିଲେଣି ଏଠି। ଏପଟେ ରହିଲା ଚନ୍ଦନ, ଆଗରେ ବସିଛି, ମୁଁ ଚଲେଇବି ଏଇଠି। ଆଉ ଏପଟେ ଖୁନ୍ଦା ଖୁନ୍ଦିକି ସବୁ ବସିଛନ୍ତି ପାଞ୍ଚ ଜଣ ଯାକ। ଆଉ ତମେ ତ ହେମିତି ଆଉ। ଏଇଟା ମେସିନଟା ଏଇଟା ବାଗେଇ ରଖିବ। ରେଡି, ଚାଲ ଯିବା ଏବେ।
ଏଠି ଆନା ନଡ଼ିଆ।
କାନ ନଡ଼ିଆ? କାନା କାନା ନଡ଼ିଆ? ଆଉ ତୋ ନଡ଼ିଆ ଏ ହେ ଗୋଟେ କିଲୋ ନେଲେନି, ଗୋଟେ କିଲୋ ନେଲେନି, ଗୋଟେ କିଲୋ ନେଲେନି। ଏ ତତେ ନେଇ ହେଲାନି, ପୁଚ ପୁଚ।
I never really know what's going on.
Deoghar ରହିଲା ମାତ୍ର 13 କିଲୋମିଟର। ଏବେ ନେଟୱାର୍କ ଫେଟୱାର୍କ ସବୁ କଟିଗଲାଣି। ଏବେ ଗୋଟେ ଗାଡ଼ି ଆସୁଛି, ଆଉ ଟିକେ ପରେ କଟିଯିବ। ଜାଗା ଦେଖନ୍ତୁ।
ଜାଗା ଦେଖନ୍ତୁ।
ଜାଗା ସବୁ ଅଛି। ଖରା ବି ଏମିତି ହଉଛି, ଜାଗା ହିଁ ମସ୍ତ ଜାଗା। ଆଉ ଅଳ୍ପ ଟିକେ ସମୟ ପରେ ନେଟୱାର୍କ ଜିରୋ। ଏଇ ଜାଗାରେ ଯଦି ବି କିଛି ଅସୁବିଧା ହେଇଗଲା ଭାଇ, ବହୁତ ହଇରାଣ ହେଇଯିବ।
କିଛି ଅସୁବିଧା ହବନି।
କିନ୍ତୁ ଜାଗା କିନ୍ତୁ ମସ୍ତ ଜାଗା, ଚାରିପଟ ପାହାଡ଼, ମଝିରେ ଗୋଟେ ଛୋଟିଆ ରାସ୍ତା, ବଢ଼ିଆ ଲାଗୁଛି।
Look at me sometimes like all you want to do is run. Hear me out.
Guys, ଦେଖିପାରୁଥିବେ ଏଠି ଡ୍ୟାମ୍ ରହିଗଲା, ପାଣି ବି ଅଛି ଠିକଠାକ। ତ ଆମକୁ ଡାଉଟ୍ ଥିଲା କି ଦେଓଝର ଡାବରଖୋଲରେ ପାଣି ଥିବ କି ନାହିଁ। ମୋତେ ଲାଗୁଛି ହଁ, ଅଳ୍ପ ଅଳ୍ପ ଆସୁଥିବ, କାହିଁକିନା ଏଠି ବି ପାଣି ଅଛି। ତ ଆମେ ଗୋଟେ ଜାଗାରେ ରହିଯାଇଛୁ, ଆଉ ଅଳ୍ପ ବାଟ ରହିଲା, ପାଖାପାଖି 3-4 କିଲୋମିଟର ଭଳିଆ ଥିବ କି କ'ଣ। ତ ଏଠି ରହିକି ଫଟୋଟା ଉଠା ଉଠି କରୁଛୁ। ସାର୍, ଏବେ ବାହାରିବା, ପୁଣି ଯିବା।
ଆରେ, ଏବେ ବି ଏଠି ନେଟୱାର୍କ ଟିକେ ଅଛି।
ନେଟୱାର୍କ ଅଛି।
ଦେଖିଆ।
ଯିବ ଆଗକୁ।
ଦେଖିଆ, ଦେଖିଆ, ଦେଖିଆ ନେଟୱାର୍କ।
ଆଗକୁ ପଳେଇବ, ନେଟୱାର୍କ ଅଛି।
ଗୋଟିଏ ଗାଡ଼ି ଆସୁଛି।
ଯୋଡ଼ିଏ।
ହଁ।
ଯୋଡ଼ି ଯାଉଛି।
ମାନେ ନେଟୱାର୍କ ବନ୍ଦ ହେଇଥିଲା, ପୁଣି ଏରିଆ ଆସୁଛି, ପୁଣି କୋଉ ଏରିଆ ବନ୍ଦ ହେଇଯିବ, ଏମିତି ହିଁ। ଆଉ ମାନେ କୋଉ ଏରିଆ କ'ଣ ଠିକ୍ ହେଉନି। ଆଗକୁ ଆସୁନଥିଲା, ପଛକୁ ଟିକେ, ତ ଏଇଠି ପୁଣି ଆସିଲାଣି, ପୁଣି ଆଗକୁ ଆସିବନି, ଏମିତି ଅଛି। ଆଉ ଚାଲ, ବସ ବସ, ଏଇଠି ବସ।
ଚାଲ।
ଏଇଟା ହାତୀ ଚଲା ପଥ। ପିଲା ସବୁ ଡରିକି ପ୍ୟାଣ୍ଟରେ ଚନ୍ଦ୍ର। ଆଉ ତୁ ତ ଡରୁଛୁ, ଆଉ ପିଲା ସେ ଡରୁଛି। ଆରେ ହାତୀ ସେ ତା ବାଟରେ ଯିବ, ସେ ଆମର କାହିଁ କଣ କରିବ? ଖାଲି ଡରୁଛି ସିଏ।
ଏ ଭିତରେ ହାତୀଟା କଣ ଦେଖାଯାଉଛି? ଚାଲ ଚାଲ।
रुको जरा, सबर करो।
ଦେଖ, ମାନେ ନେଟୱାର୍କ ଏରିଆ ନାହିଁ, କିନ୍ତୁ ଲୋକ ବି ଏଇଠି ରହୁଛନ୍ତି। ଛୋଟ ଛୋଟ ଘର ସବୁ ଅଛି, ଚାଳ ଘର। ଆକ୍ଚୁଆଲି ଏରିଆ ହିଁ ପୁରା ଶାନ୍ତି ଲାଗେ ରହିବାକୁ। ମୋତେ ଲାଗେ କି ଶାନ୍ତି ବହୁତ ଲାଗୁଥିବ ଏରିଆ। ଏ ଏରିଆରେ ମାନେ ନେଟୱାର୍କ ଟୋଟାଲ ନାହିଁ। ମାନେ ଯଦି କିଛି ବି ଏମର୍ଜେନ୍ସି ଗୋଟେ ରାତିରେ ପଡ଼ିଲା, ମାନେ ବହୁତ ହିଁ ଲୋକ ହଇରାଣ ହେଇଯିବେ। ମାନେ ଏରିଆ ଟୋଟାଲି ହିଁ ନେଟୱାର୍କ ପାଉନି, ପୁଣି ଗାଡ଼ି ମଟର ବି ବହୁତ କମ୍ ଆସୁଛି। ମାନେ ଭାବୁଛନ୍ତି ଲୋକ କେମିତି ରହୁଛନ୍ତି। ଆଉ କିନ୍ତୁ ଶାନ୍ତି ଜାଗା, ବହୁତ ଶାନ୍ତି ଆଉ ଏରିଆରେ। ଆଉ ଚାରିପଟେ ପାହାଡ଼, ଲୋକ ଚାଳ ଘର ଏବେ ରହୁଛନ୍ତି, ମାନେ ଲୋକଙ୍କର ମୋବାଇଲ ବି ନାହିଁ।
ଆରେ ପପୁ, କୁଆଡ଼େ ବୁଲେଇଲୁ?
କୁଆଡ଼େ?
ଏପଟେ।
ଦିପଟେ ରାସ୍ତା ଅଛି।
All you want to do is run. Hear me out, hear me out. It's all the things you never show. There are the things I want to know.
Guys, final ଏବେ ପହଞ୍ଚିଗଲୁ ଡାବରଖୋଲ ପାଖାପାଖି। ତ ଏଠି ହିଁ ଆମର ଗାଡ଼ିଟା ଥୁଆ ହେଇଯାଇଛି, ଆଉ ଦୁଇଟା କାର୍ ଏଠି ଥୁଆହେଇଛି। ଭାଇ, ଯେଉଁ ଜୋରରେ ଖରା ହେଉଛି, ଆମ ଆଡ଼େ ଅନ୍ଧାର ହେଇଗଲାଣି। ଆମେ ଏଠି ଏବେ ବାହାରିରୁ, ଆଗରେ ଲକ୍ଷ୍ମଣ ସବୁ ପଳେଇଲେଣି। ଆଉ ଆର ଯେଉଁ ଚାର୍ଜର, ବ୍ୟାଟେରୀ ଚାର୍ଜ କରିବାକୁ ସେଇଟା ଆଣିକି ଆସିଛୁ, କାହିଁକିନା ଯଦି କିଏ ଚୋରି ଫୋରି କରିଦେବ ଭାଇ, ହଇରାଣ ସେଠୁ। ତ ସେଠି ହିଁ ଯାଉଛନ୍ତି ଦୁଇ ଜଣ, କ୍ୟାମ୍ପିଂଟା ବି ଆମର ଯାଉଛି। ତାପରେ ସେଠି ସବୁ ପିଲା ପଳେଇଲେଣି। ଏଠି ଆକ୍ଚୁଆଲି ପାଣି ଫାଣି ବୋଧେ ଆସୁନି ଲାଗୁଛି, କାହିଁକିନା ଏପଟେ ପାଣି ଆସିବା କଥା, ପାଣି ବି ଆସୁନି। ତ ସେଠି ଗଲେ ଦେଖିବାକୁ ପଡ଼ିବ କି ପାଣି ଆସୁଛି କି ନାହିଁ। ସେଥିପାଇଁ ଡାଉଟ୍ରେ ଆମେ ଭୋଜି ସାମଗ୍ରୀ କିଛି ନେଇକି ଗଲୁନି। ଆମର ଆକ୍ଚୁଆଲି ଡାବରଖୋଲ ହିଁ ପ୍ଲାନ୍ ଥିଲା, ଚିକେନ୍ ଭାତ ତ ଥିଲା, ପ୍ଲାନ୍ ଥିଲା, କିନ୍ତୁ ପାଣି ଫାଣି ଏତେ ଅସୁବିଧା ହେଲା। ପୁଣି ଚାଲି ଚାଲି ଏଠୁ ଯିବାକୁ ପଡ଼ିବ, ପାଖାପାଖି 3-4 କିଲୋମିଟର ଭଳି ଚାଲି ଚାଲି ଯିବାକୁ ପଡ଼ିବ, ପୁଣି ପାହାଡ଼ ଚଢ଼ି ଚଢ଼ି। ତ ସେଥିପାଇଁ ଏଠୁକୁ ଆଣିକି ଆସିଲୁନି।
ପାହାଡ଼ ଚଢ଼ିଲେ ପୁରା।
ତ ଏଠି ଖାଲି ବୁଲି ଦେଇକି ଆମେ ଆସିବୁ, ତାପରେ ଦେଓଝର ଯିବୁ। ଏଠୁ ଆହୁରି 4-5 କିଲୋମିଟର ଯିବାକୁ ପଡ଼ିବ। ତ ତା ସେଠି ଆଉ ଗୋଟେ ଝରଣା ଅଛି ଦେଓଝର, ତ ସେଠି ହିଁ ଆମେ ଭୋଜିଟା କରିବୁ। ଆଉ ଖାଲି ଏଠି ଯାଇକି ବୁଲିକି ଆସିବୁ ଭାରି। କହ, ଆଗେ ସବୁ ଯାଉଛନ୍ତି।
ଜୟ ଭବାନୀ।
ବେଶ, ଏବେ ଚାଲି ଚାଲି ଯାଉଛୁ। ଅଲରେଡ଼ି ଅଧଘଣ୍ଟା ଚାଲି ଚାଲି ଆସିଲୁଣି ଭାରି। ଯେଉଁ ରେଟ୍ରେ ପାହାଡ଼ ସବୁ ଉଠା ଚଢ଼ି ଚଢ଼ି ଯାଉଛୁ, ଅନ୍ଧାର ହେଇଗଲାଣି। କିନ୍ତୁ ଲାଗୁଛି କି ପାଣି ବୋଧେ ଥିବ କି କ'ଣ। ଏଠି ପାଣି ବି ଟିକେ ଟିକେ ଆସୁଛି। ଗୋଟେ ଉଠାଣି ଦେଖ, କେତେ ଉଠାଣି ଅଛି। ସେପଟେ ଟେକି ଟେକି ଆଣୁଛନ୍ତି ଯେ ହାଲିଆ ହେଇଗଲେଣି। ଚନ୍ଦନ, କେମିତି ଲାଗୁଛି?
ବହୁତ କଷ୍ଟ।
କିନ୍ତୁ ମଜା ଆସିଛି ଆଜି ନା?
ମଜା ଉପରେ ହବ।
ଆଡ଼ଭେଞ୍ଚର।
ଆଗକୁ ତମେ ରାସ୍ତା ଜଣା ପଡୁନି।
ଅଛି ଅଛି ରାସ୍ତା ନା, ରାସ୍ତା ଅଛି। ଉଠାଣି ଉଠି ଯିବାକୁ ପଡ଼ିବ ପୁରା, ଏମିତି ଉଠାଣି ଉଠି ଯିବାକୁ ପଡ଼ିବ। ନାଇଁ, ଅଛି ଅଛି ଅଛି, ବହୁତ ଉଠାଣି ଉଠିବାକୁ ପଡ଼ିବ। ଜାଗାଟା ଦେଖ କୋଉଟା ଲାଗୁଛି। ଆକ୍ଚୁଆଲି ଏଇ ଜାଗା ହିଁ ଆସିବ। ଆକ୍ଚୁଆଲି ଆଡ଼ଭେଞ୍ଚର ମାନେ ଯେଉଁ କହନ୍ତିନି, ଆକ୍ଚୁଆଲି ଆଡ଼ଭେଞ୍ଚର ସେଟା ହିଁ ଏଠି ଲାଗେ। ରିସ୍କ ଦେଖ, ବାଇଚାନ୍ସ ଯଦି ଏଠି ଗୋଡ଼ ଖସିଲା, ଡାଇରେକ୍ଟ ହେଠି ପଡ଼ିବ ତଳେ ଡାଇରେକ୍ଟ। ଲୋକ ବି, ବାହାର ଲୋକ ବି ଆସୁଛନ୍ତି ଆହୁରି। ଗୋଟେ ପିଲା ଯାଉଛନ୍ତି ଆଗରେ, ପଛରେ ବି ଅଛୁ ଆମେ ତିନି ଜଣ। ସେମାନେ କେତେ ବାଟ ପଳେଇଲେଣି ଅଲରେଡ଼ି। ଦେଖ, ଏଇ ଜାଗାରେ ଯଦି ଗୋଡ଼ ସ୍ଲିପ୍ ଗଲା, ଭାଇ ଖସିଲ ଏଇଠି, ଆଉ ବଞ୍ଚିବନି ଡାଇରେକ୍ଟ। କ'ଣ ସ୍ୱର୍ଗ ତ ଯାଇପାରିବନି, ନର୍କକୁ ଆଉ। ସାପଟେ ଦେଖ, ସାପ ଏଇଠି ଏଇ ଜାଗାରେ ଦେଖାଯାଉଥିବ। ଖସିଯାଇଛି ତଳକୁ, ଦେଖ କେମିତି ଆସୁଛି ଅବାଟରେ। ଏପଟେ ଏପଟେ ଏପଟେ।
ଏପଟେ।
ହୁଁ। ଆମେ ଯେତେବେଳେ ଆଉ ଥରେ ଆସିଥିଲୁ ତ ଏଇ ଜାଗାରେ ପାଣି ପୁରା ଯାଉଥିଲା। ଆମେ ଏଇ ଜାଗାରେ ଏତେ ଆଣ୍ଠୁ ଆଣ୍ଠୁ ପୁରା ପାଣି ହୁଏ, ଏଇ ଜାଗାରେ ଆମେ ଯାଉ। କିନ୍ତୁ ଏବେ ଏଇଥର ହେଲା ଯେ ପାଣି କିଛି ନାହିଁ, କାରଣ ଏଇଥର ମୁଁ ଆସିଯାଇଛି।
ଏଥରକ କୁକୁରିଆ ଚନ୍ଦନ ଆସିଛି। ମାଙ୍କଡ଼।
Second year.
ଏଇଟା ହେଲା ଡାବରଖୋଲର ଛୋଟ ଝରଣାଟା। ଉପରକୁ ଆମେ ଯିବୁ ଏବେ, ଉପରେ ଅଛି ବଡ଼ଟା। କିନ୍ତୁ ପାଣି ହିଁ ଟୋଟାଲ ଆସୁନି, ଅଳ୍ପ ଟିକେ ଟିକେ ପାଣି ଆସୁଛି, ଚଳିବ ଆଉ ଟିକେ ଟିକେ ଆସୁଛି। ହାଲକା ପାଣି ଆସୁଛି। ତା ଉପରଟା ତିନି ଷ୍ଟେପ୍ରେ ଆସୁଛି ପାଣିଟା। ତ ଗାଇସ୍, ଏବେ ଛୋଟ ଝରଣା ବୁଲିକି ଆସିଲୁ, ଏବେ ଯାଉଛୁ ବଡ଼ ଝରଣାଟା। କିନ୍ତୁ ବହୁତ ଡେଞ୍ଜର ରାସ୍ତା ଅଛି, ମାନେ ବହୁତ ଜୋର ସ୍ଲିପ୍ କରୁଛି ଏ ରାସ୍ତା ଗୁରା, ପୁରା ବହୁତ ଗଡ଼ଣା ଗଡ଼ଣା ହେଇକି ଅଛି।
ଚପଲ ଖୋଲିବା ବାଧ୍ୟ, କାରଣ
ଚପଲ ଏବେ କିଛି ନୁହଁ, ଆଗକୁ ବହୁତ ଜୋରେ ଉଠାଣି ହେଇକି ଅଛି।
ଆସ ଆସ, ଦେଖିବା କଣ।
ତ ଏଇ ରାସ୍ତାରେ ହିଁ ଟିକେ ବହୁତ ଷ୍ଟ୍ରଗଲ୍ ଦରକାର। ଭାଇ, କି ଖସୁଛି ଗୋଡ଼।
ଝୁଲା ଝୁଲ।
ଦେଖ ଦେଖ, ଆସିଲା, ଦେଖ ଗେଣ୍ଡା ଉଠାଣି। ଚନ୍ଦନ, ଖସିଲେ ଆଉ ରହିବୁନି, ବାଗେଇ। ଜୟ ବଜରଙ୍ଗବାଲି। ଗୁମ୍ଫା, କେତେ ବଡ଼ ଗୁମ୍ଫା ଦେଖ, ସବୁ ବିଲୁଆ ଫିଲୁଆ ବୋଧେ ରହୁଥିବା ଭିତରେ। ଏ ମୋ ପାଇଁ ରୁହ ବେ, ପଳଉଛ କଣ? ଏ ଝରଣା ପାଇଗଲା ବେ, ଦେଖାଗଲା। କଣ?
ଉଠିଲୁ, ସାଇଡ୍ ଦେଲୁ।
ଓହୋ, ଦେଖ କେତେ ରିକ୍ସ ଆସିବାକୁ ପଡୁଛି। ଏଇଠୁ ୱାନ୍ସ ସ୍ଲିପ୍ କରିବ, ଦେଖ କେତେ ତଳ ଏଇଟା ଅଛି। ଫାଇନାଲ ଗାଇସ୍, ସବୁ ଆସିକି ଆମେ ପହଞ୍ଚିଗଲୁ ଡାବରଖୋଲରେ। ଭିଉ ଖାଲି ଦେଖ, ଜାଗା ସୁକୁନ ଭାଇ ସେ ଶୋଇଲାଣି ଖାଲି ହେଇକି। ଜାଗାଟା ଖାଲି ଦେଖ, ଖାଲି ପାଣି ଆଉଥାନ୍ତା କେତେ ମସ୍ତ ଲାଗିବ। ସବୁ ସବୁ ଆମର ଓ କ୍ୟାମ୍ପିଂ ପଡ଼ିବ ଏଇ ଜାଗାରେ। ଭାବନ୍ତୁ ଫଟୋ ଏଇଠି ଉଠାବ କେମିତି ଲାଗିବ ଭାଇ। ଉପରେ ଝରଣା ପଡୁଛି, ଏଠି ନା କ୍ୟାମ୍ପିଂ ହେଇଯିବ ଆମର। ଚନ୍ଦନ, କେମିତି ଲାଗୁଛି? ଚନ୍ଦନ ଆମର ପ୍ରଥମ ଥର ଲାଇଫରେ ଝରଣା ଦେଖିଲା। ଚନ୍ଦନ, ତାକୁ ଝରଣା କେବେ ଦେଖିନଥିଲୁ ନା?
ନାଇଁ।
ପ୍ରଥମ ଥର ଦେଖିଲା, ଫାର୍ଷ୍ଟ ଟାଇମ୍। ପୁଣି ଗୋଟେ ବହୁତ ବଡ଼ ଝରଣା ଦେଖିଲା। ଏ ଲଖଣୀ, ଯାଅ ଯାଅ ଯାଅ, ହେଲ୍ପ କର। ଦେଉ ପାଣି ନାହିଁ ଏବେ। ଏବେ କ୍ୟାମ୍ପିଂ ହେଇଗଲା, ଦେଖ କେମିତି ଲାଗୁଛି ଖାଲି ଦେଖ। ହିରୋ, ହଁ, ମୋ ସାଙ୍ଗ ତ ଦେଇଥିଲି, ଦେଇଥିଲି ବା ଦେଇଥିଲି। ଏବେ ଆମେ ଫଟୋ ସବୁ ସରିଲା, କ୍ୟାମ୍ପିଂ ବି ଭଙ୍ଗା ହେଉଛି। ତ ଏବେ ପୁଣି ରିଟର୍ନ କରିବା, ତାପରେ ପୁଣି ଗାଡ଼ି ଧରିକି ଯିବା ଦେଓଝର। ତ ଦେଓଝରରେ ଆକ୍ଚୁଆଲି ଆମର ଭୋଜିଟା ହିଁ ହେବ, ଚିକେନଟେ ହେବ, ଭାତଟେ ହେବ, ଆଉ କିଛି ନାହିଁ, ଏତିକି।
ଚିକେନଟା ହବ, ଭାତଟା ହବ, ଆସ।
ଆଉ ସାଲାଡ଼?
ସାଲାଡ଼ ବି ହବ।
ସାଲାଡ଼ ହବନି, କାକୁଡ଼ି ନାହିଁ ବା?
କାକୁଡ଼ି ନାହିଁ, ସରିଯାଇଛି ଆଉ।
ତ ଚାଲ, ଏବେ ପୁଣି ଆମର ଚାଲି ଚାଲି ଯିବୁ, ଗାଡ଼ି ଧରିକି ପୁଣି ଯିବୁ ଦେଓଝର।
ଇଏ ଫଟୋ
ଖାଲି ଫଟୋ ଫଟୋ ହେଉଛି, ଗୋଟେ ଭିଡ଼ିଓ କରୁଛି, ଖାଲି ଫଟୋ ଫଟୋ କରୁଛି ହେଉଛି।
ବଢିଆ ରାସ୍ତା ପାଇଲି ଯେ।
ଆମର ପ୍ଲାନ୍ ଥିଲା ଦେଓଝରରେ ଭୋଜି ଯାଇଥାନ୍ତା, କିନ୍ତୁ ଯେହେତୁ ଯେଉଁ ଲୋକମାନେ ଆସିଥିଲେ ଡାବରଖୋଲକୁ, ତ ସେମାନେ ଦେଓଝର ଦେଇକି ଆସିଛନ୍ତି। ତ ସେମାନେ କହିଲେ କି ଦେଓଝର ଟୋଟାଲ୍ ହିଁ ପାଣି ଆସୁନି, ତ ପୁଣି ଭୋଜି କରିବାକୁ ଏଠି ପ୍ରୋବ୍ଲେମ୍ ହେବ। ସେଥିପାଇଁ ଏବେ ଗଲା ଆସି ଫାଷ୍ଟ ଯେଉଁଠି ଓହ୍ଲେଇଥିଲୁ, ଏଇ ଜାଗାଟା, ଏଇଠି ଆମେ ଫଟୋ ଉଠାଉଥିଲୁ, ଏଇଟା ଡ୍ୟାମ୍ଟା। ତ ଏଇଟା ହିଁ ଭଲ ଜାଗା ଅଛି ଭୋଜି କରିବା ପାଇଁ। ତ ଏଠି ହିଁ ଆମେ ଗାଡ଼ି ଫାଡ଼ି ରଖିଦେଇଛୁ, ଏଠୁ ଭୋଜି ଷ୍ଟାର୍ଟ ହେବ ଏଇଠି। ଆଉ ପାଣି ଫାଣି ସୁବିଧା ବି ଅଛି, ଭଲ ହେବ ଏଇଠି। ଚାଲ, ଏଠି ବି କ୍ୟାମ୍ପଟା ପକେଇଦେବା, ଭୋଜି ଆରମ୍ଭ କରିବା। ବହୁତ ବି ଟାୟାର୍ଡ଼ ଲାଗେ ମୋତେ ଗାଡ଼ି ଚଲେଇ ଚଲେଇ। କାଠଟି ସବୁ ଆଣିକି ଆସିଥିଲୁ, କାହିଁକିନା ଯଦି ନ ମିଳିଲା ବି ଟେନସନ୍ ନା, ତ ସେଥିପାଇଁ ଆଣିକି ଆସିଥିଲୁ କାଠ ଗୁଡ଼ା। ଏବେ ଆମର ଏଇଠି ଚିକେନ୍ ଧୁଆ ଚାଲିଛି। ଆଉ କଥା ବି ମୁଁ କହିପାରୁନି, ପାଟି ଧରିଲାଣି, ଏତେ ଜୋରେ ଭୋକ। ମୁଁ ଗାମୁଛାଟା ପିନ୍ଧିକି ଆସିଛି, ଗୋଡ଼ା ଧୋଇକି ଟିକେ ଶୋଇବି କ୍ୟାମ୍ପିଂ।
ନାଇଁ, ଗୋଡ ହାତ ଧୋଇନ, ଝାଡା ଯାଇଥିଲା।
ଝାଡ଼ା ଯାଇକି ପିଲାକୁ ବାହାର
ଜଣା ପଡୁଛି, ଜଣା ପଡୁଛି।
ଚାଉଳ କେତେ ବାହାରୁଛି, ବହୁଛି।
ତିନି ଚାରି ଥର ମୌନା।
କଣା।
କଣା ହେଇଯାଇଛି ନା?
ଜଟା ଉଠାନି।
ଏବେ ଖାଇବାକୁ ବସି ପଡ଼ିଲୁ, ରୋଷେଇ ଖତମ, ପାମ୍ପଡ଼ ଶେଷ ହେଇଗଲାଣି, ପାମ୍ପଡ଼ ଏଇଠି ଦେବାର ଅଛି। ଆମେ ଖାଇସାରିଲୁଣି।
ଷ୍ଟାର୍ଟ କର।
ଭାତ, ଚିକେନ।
ପାମ୍ପଡ଼ ହେଇଛି, ଖାଇ।
ଚାଲ ଏବେ ଖାଇଦେବା ଜଲ୍ଦି ଜଲ୍ଦି, କାହିଁକିନା ଭୋକ ବହୁତ ଜୋରେ। ଲକ୍ଷ୍ମଣ ତାର ବାଢ଼ୁଛି, ସିଦ୍ଧାର୍ଥ ତାର ଖାଇସାରିଲାଣି ଅଲରେଡ଼ି।
ଆଉ କଣ ଲାଗିବ?
ଚାଲୁ ଚାଲୁ ସଂସ୍ଥା ଚାଲୁ।